ସୋମବାରରୁ ଖରା ଛୁଟି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କଲେ ସରକାର। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଚାଲୁ ରହିବ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ। ଚଳିତ ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ସେପ୍ଟେମ୍ବରରେ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା, ଫେବୃଆରୀରେ କରାଯିବ ମାଟ୍ରିକ ପରୀକ୍ଷା। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଦେବୀ ତ୍ରିପାଠୀଙ୍କୁ ବାଙ୍କିରେ ବିରୋଧ। ବିଜେପି କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ଭାଗିପୁରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ଅପ୍ରୀତିକର ପରିସ୍ଥିତି। ନିଜ ନିର୍ବାଚନ ମଣ୍ଡଳୀରେ ଘେରିଲେ ଲୋକେ। ପୋଲିସ ସହ ମୁହାଁମୁହିଁ, ଚାପା ଉତ୍ତେଜନା। ଏରସମାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମୁଣ୍ଡରେ ବନ୍ଧୁକ ଲଗାଇ ଚାପଡ଼ରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି। ଲୋକଙ୍କୁ ଦେଖି ଗାଡ଼ି ଛାଡ଼ି ପଳାଇଲେ ଆକ୍ରମଣକାରୀ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ହୁତୁହୁତୁ ହୋଇ ଜଳୁଛି ଚିଲିକା ନଳବଣ। ଗଡ଼ଖାରଦ, ମାଳିସାହି, ବାଦୁରାବର ଗାଁ ନିକଟରେ ଲାଗିଛି ନିଆଁ। ବିପଦରେ ଜୀବଜନ୍ତୁ। ଗତକାଲି ରାତିରୁ ଘଟିଛି ଅଘଟଣ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। କେମିତି ଘଟିଲା ଘଟଣା ଜଣାପଡ଼ିନି କାରଣ। ମାଫିଆଙ୍କ ହାତ ଥିବା ସନ୍ଦେହ। ଆସନ୍ତା 3 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 18 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନା। ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ଭୁବନେଶ୍ୱର ସମେତ ଛଅ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଆଉ ଗୁଳୁଗୁଳି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ।